ଅଜଣା ଜନ୍ତୁ ଆକ୍ରମଣ, 19 ମେଣ୍ଢା ମୃତ। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକ ଡଙ୍ଗାପଟା ଗାଁରେ ଅଜଣା ଜନ୍ତୁ ଆତଙ୍କ। ଗାଁର କୈଳାଶ ମାଝି ନାମକ ଜଣେ ମେଣ୍ଢା ଚାଷୀଙ୍କ ଗୁହାଳରେ ଅଜଣା ଜନ୍ତୁ ପଶି 19ଟି ମେଣ୍ଢା ମାରି ଦେଇଥିବା ଅଭିଯୋଗ ହୋଇଛି। ମୋଟ 23ଟି ମେଣ୍ଢାରୁ 19ଟି ମରିଯାଇଥିବା ବେଳେ ଆଉ 4ଟି ମେଣ୍ଢା ଗୁରୁତର ଅବସ୍ଥାରେ ଅଛନ୍ତି। ସମସ୍ତ ମେଣ୍ଢାଙ୍କ କାନ ଏବଂ ବେକରେ କ୍ଷତ ଚିହ୍ନ ଥିବା ଦେଖିବାକୁ ମିଳିଛି। ସବୁଦିନ ପରି ଗତକାଲି ମଧ୍ୟ କୈଳାଶ ମେଣ୍ଢା ଚରାଇ ଗୁହାଳରେ ବାନ୍ଧିଥିଲେ। ହେଲେ ରାତିରେ କୌଣସି ଅଜଣା ଜନ୍ତୁ ଆସି ମେଣ୍ଢାମାନଙ୍କୁ ଶିକାର କରାଯାଇଥିବା ସେ କହିଛନ୍ତି। ଗରିବ କୈଳାଶ ମେଣ୍ଢା ପାଳି ପରିବାର ପ୍ରତିପୋଷଣ କରୁଥିବା ବେଳେ ଏବେ ସେ ଚିନ୍ତାରେ ପଡ଼ିଛନ୍ତି। ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ସାଧାରଣରେ ଦାବି ହେଉଛି।
ସାର୍, ଚାଷବାସ କରବାର୍ ଲାଗି ସାର୍, ମୁଇଁ କେନ୍ ଚାଷବାସରେ ବିହନ ପାଚଲ ପକାଇବାର୍ ଲାଗି ଋଣ ବାଡ଼ କରିକରି ମୁଇଁ ଚାଷ କରିଥିଲି ମେଢ଼ା ଚାଷ। ଏଛେନ୍ ମୋର୍ ମେଢ଼ା ଚାଷ କ୍ଷତି ହେଲା, କାଣା ଆଇଲା, କାଣା ଚାବି ଦେଲା ସାର୍, ମକେ ଜଣା ନାହିଁ, ବୁଝିଲେ। ନେଇ ଜାଣିଲା ପକ୍ଷରୁ ସାର୍ ତମକୁ ମନକୁ ବି ସାର୍ ଜଣାଉଛି। ଆର୍ ମୁଇଁ ଜାଣିଥିଲି ଆର୍ ତମକୁ ମନକେ ଜଣେଇଥିଲି ସାର୍। ମୋରଟା 19 ପଟ କ୍ଷତି ହେଇଛନ୍ ଆଜ୍ଞା, ଆର୍ 3 ପଟ ବାକି ବଞ୍ଚିଛନ୍। ହାରାହାରି ଲାଖେ ଟଙ୍କା ଆଜ୍ଞା। ଏବେ କାଣା ଚାହିଁମି ସାର୍, ମୁଇଁ କିଛି ସରକାର ତରଫରୁ କିଛି ଗୋଟେ ମୁଇଁ ଗୋଟେ ସାହାଯ୍ୟ ପାଇମି ବୋଲିକରି ମୁଇଁ ଆପଣମାନଙ୍କୁ।
କାଣା କହେମା ଆଜ୍ଞା, ଜଙ୍ଗଲର ଜନ୍ତୁ ବୁଲୁଛନ୍ କି କାଣା ହେବା ଯେ କହି ତ ନେଇ ପାରୁଁ। ହେଲେ ସମସ୍ତ ତ ଏବେ ଗାଁ ମୁଣି ପଞ୍ଚାୟତର ସମସ୍ତ ଲୋକ ଦେଖି ଆସିଲେ ନା, ଫେର୍ ବି ଆମେ ଭାବି ନି ପାରୁଛୁ କାଇଁ ଜନ୍ତୁ ହେଁ କାଣା ବୋଲିକରି କିଛି କହି ନି ପାର୍ବା। ହେଲେ ତାର ଏବେ 23 ପଟ ମେଢ଼ା କାଇଁ ଜନ୍ତୁ ଖାଇଲା ବୋଲିକରି କହୁଛନ୍। ଆରୁ ସରକାରକେ କାଣା ଜଣାମୁ ଆଜ୍ଞା? ସରକାର କେ କହେବା ମାନେ କାଣା କି ଆମେ ଗୋଟେ ଚାଷୀ ଲୋକ, ଚାଷ ଗୋଟେ ଏବେ କ୍ଷତି ହେଇଛେ। କୈଳାସ ମାଝି ଗୋଟେ ଗରିବ ଲୋକ ଆଜ୍ଞା, ସେ ହିସାବରେ କିଛି ସହାୟତା କରୁନ୍ ବୋଲି କହିମୁ, ଆର୍ କାଁ କହିମୁ।
ମଦନପୁର ରାମପୁରରୁ ଅନନ୍ତ କୁମାର ପାଲଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।